ଉଠ ଉଠ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ମିଶୁ ମୋର ଦେହ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମୋର ପରିଚୟ ହେଲା, ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ରିଟାୟାର୍ଡ଼ ଇତିହାସ ଅଧ୍ୟାପକ, କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ଡେରାଡୁନ ଉତ୍ତରାଖଣ୍ଡରେ ଥିଲି। ମୋ ନାଁ ହେଉଛି ଡକ୍ଟର ନଗେନ୍ଦ୍ରନାଥ ମିଶ୍ର। ମୁଁ ହରିଦ୍ୱାର ବିଶ୍ୱବିଦ୍ୟାଳୟରୁ PhD କରିଛି। ମୁଁ ଗବେଷଣା କରୁଛି ଗୋପବନ୍ଧୁଙ୍କ ଉପରେ। ଆଜି ଆସିବାର କାରଣ ହେଉଛି, ଯେହେତୁ ମହାମହିମ ରାଷ୍ଟ୍ରପତି ଓଡ଼ିଶାର, ଆଉ ସେ ନିଜେ ଆସିଛନ୍ତି ଗୋପବନ୍ଧୁଙ୍କ କାର୍ଯ୍ୟକ୍ରମରେ। ଆଉ ମୁଁ ଭାବୁଥିଲି ଏଇଥର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କୁ ଭାରତ ରତ୍ନ ମିଳିଯିବ, କିନ୍ତୁ 5 ଜଣଙ୍କୁ ମିଳିଲା। ସେଥିରୁ 3 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଆନ୍ଧ୍ର ଆଉ ରୁ ପାଇଲେ ନରସିଂହ ରାଓ, ଆଉ ଏଠୁ ବିହାରରୁ କର୍ପୂରୀ ଠାକୁର, ଆଉ ଉତ୍ତରପ୍ରଦେଶରୁ ଚୌଧୁରୀ ଚରଣ ସିଂ। ଗୋପବନ୍ଧୁ ରହିଗଲେ। ସେ ଉତ୍କଳମଣିରୁ ଭାରତମଣି ହେବା ପାଇଁ ମୋର ବହୁତ ଆଶା। ଯଦି ବର୍ତ୍ତମାନ ଆମର ମହାମହିମ ଅଛନ୍ତି, ଏଠି ଆମର ମାଝୀ ବାବୁ ଅଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଯଦି ଟିକେ ତାଲମେଲ ହେଇଯାଏ ଆଉ ପୁରା ତାଙ୍କର ସମାଜ ଅଫିସ୍ ସେଠିକି ମଧ୍ୟ, ଯେହେତୁ ମ୍ୟାଡ଼ାମ୍ ଆସିଛନ୍ତି ଆଉ ତାଙ୍କର ସବୁ ଅଫିସର ଲୋକ ମଧ୍ୟ ଏଠିକି ଆସିଛନ୍ତି। ସମାଜ ଅଫିସ୍ ଭୁବନେଶ୍ୱରରେ ଅଛି। ମୁଁ ବହୁତ ଗବେଷଣା କରି ଚେନ୍ନାଇ ବିଶ୍ୱବିଦ୍ୟାଳୟ, କଲିକତା ବିଶ୍ୱବିଦ୍ୟାଳୟ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ମୁଁ ମୋର ପେପର ପଢ଼ିକିରି ଦେଇଛି ଉତ୍କଳମଣି ଗୋପବନ୍ଧୁଙ୍କୁ ଏଇଟା ଭାରତ ରତ୍ନ ମିଳୁ। ମୁଁ ଆଶାବାଦୀ, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଛନ୍ତି, ସେ ଶିକ୍ଷାମନ୍ତ୍ରୀ ଅଛନ୍ତି। ମୋର ଆଶା ଆଉ ଉତ୍କଳମଣିକୁ ମିଳିଲେ ଆମର ଜଣେ ଯୋଗ୍ୟ ସନ୍ତାନ, ସେ ନିଜେ କହିଛନ୍ତି, ଉଠ ଉଠ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ମିଶୁ ମୋର ଦେହ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତାଙ୍କୁ ମିଳିଗଲେ ମୁଁ ବହୁତ ଆଶାବାଦୀ। 2024 ଚାଲିଗଲା, ଯାହାକୁ ମିଳିଲା, ଯେଉଁମାନେ ରହିଗଲେ ଆରଥରକୁ ବୋଧେ ଉତ୍କଳମଣି ଗୋପବନ୍ଧୁଙ୍କୁ ଦେଇଦେଲେ ମୁଁ ଆଜି ଖୁସି ହେବି ଆଉ ସେଇଠି ଆସିବାଟା ସାର୍ଥକ ହେବ। ଧନ୍ୟବାଦ।